ଖୋଲିଲା ଶ୍ରୀମନ୍ଦିର। ଦୀର୍ଘ 4 ମାସ ପରେ ଭକ୍ତ ଭଗବାନଙ୍କୁ ଦର୍ଶନ କରିଛନ୍ତି। ତେବେ ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯେଉଁ ଭକ୍ତମାନେ ଆସୁଥିଲେ ଦର୍ଶନ ପାଇଁ, ଯେଉଁ କଟକଣା ରହିଛି ବା ଯେଉଁ ନିୟମ ରହିଛି ଯେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିବେ ସେମାନଙ୍କ ପାଇଁ ସବୁ ନିୟମ କରାଯାଇଛି, ସେହି ନିୟମ ଅନୁସାରେ ହିଁ ସବୁ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ସର୍ବସାଧାରଣ ଦର୍ଶନ ପାଇଁ ଆଜି ସିନା ସର୍ବସାଧାରଣ ପୁରୀ ମନ୍ଦିରରେ ଦର୍ଶନ କରୁଛନ୍ତି, ଏହା ପୂର୍ବରୁ ଯେଉଁ ସେବାୟତ ରହିଛନ୍ତି ସେମାନଙ୍କ ପରିବାର ଲୋକେ ଦର୍ଶନ କରିଥିଲେ ଏବଂ ଆଜି ଯାହାକି ସର୍ବସାଧାରଣ ଦର୍ଶନ ହୋଇଛି। ଯେଉଁ ନିୟମ ରହିଛି, କୋଭିଡ ଟିକାର 2ଟି ଡୋଜ୍ ନେଇଥିବାର ଯାହା ଯେଉଁ ପ୍ରମାଣପତ୍ର ସେଇଟା ଦେଖେଇବେ, ନହେଲେ ନାହିଁ ଯେଉଁ RTPCR test report ମଧ୍ୟ ଦେଖେଇବାକୁ ପଡ଼ିବ। ତ ଏଭଳି ଯାହା ସୂଚନା ରହିଛି ଯେ ଏଇସବୁ ଯେଉଁ ନିୟମ କରାଯାଇଥିଲା ତାକୁ ହିଁ ଆଧାର କରିକି ସର୍ବସାଧାରଣ ଦର୍ଶନ କରିଛନ୍ତି। ତେବେ ବିଧିବଦ୍ଧ ଭାବରେ ପର୍ଯ୍ୟଟକ ହୁଅନ୍ତୁ କି ଶ୍ରଦ୍ଧାଳୁ, ସେମାନେ କୋଭିଡ ନେଗେଟିଭ ରିପୋର୍ଟ ନଚେତ୍ 2ଟି ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇ ବ୍ୟାରିକେଡ୍ରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ଶୃଙ୍ଖଳିତ ଦର୍ଶନ ଯାହା କରାଯାଇଛି ଏବଂ ଏହି ବ୍ୟବସ୍ଥା ବେଶ ସୁରକ୍ଷିତ ଥିବାରୁ ଶ୍ରଦ୍ଧାଳୁ ବି ଏହାକୁ ବେଶ ପସନ୍ଦ କରିଛନ୍ତି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ବେଶ ଯାହାକି ଏହା ପୂର୍ବରୁ ମଧ୍ୟ ମନ୍ଦିରକୁ ସାନିଟାଇଜ କରାଯାଇଥିଲା ଏବଂ ଏସବୁ ଭିତରେ ଯାହାକି ଆଜି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତେବେ କୋଭିଡ କଟକଣା ଭିତରେ ଆଜି ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ତେବେ ବ୍ୟାରିକେଡ୍ରେ ଯାଇଥିଲେ ସମସ୍ତ ଶ୍ରଦ୍ଧାଳୁ ଏବଂ ଦର୍ଶନ କରିଥିଲେ। ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯଦି ଆମେ ଦେଖିବା ଦୀର୍ଘ 4 ମାସ ପରେ ଆଜି ଶ୍ରଦ୍ଧାଳୁ ବା ଭକ୍ତ ଭଗବାନଙ୍କ ଦର୍ଶନ କରିଛନ୍ତି ଏବଂ ଯେଉଁ ନିୟମାବଳୀ ରହିଥିଲା ତାକୁ ସବୁ ମାନିଥିଲେ। ସେ କଟକଣା ମଧ୍ୟରେ ଭକ୍ତଙ୍କୁ ଛଡ଼ାଯାଇଥିଲା ଏବଂ ସମସ୍ତେ ଯାଇ ମନ୍ଦିରରେ ଜଗା ଦର୍ଶନ କରିଥିଲେ। ତ କ'ଣ ରହିଥିଲା ପ୍ରତିକ୍ରିୟା, ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୋଟାମୋଟି ଚିତ୍ର ଆଜି କ'ଣ ଦେଖିଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଆଜି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ଶ୍ରୀମନ୍ଦିର, କାହିଁକିନା ଦୀର୍ଘ 4 ମାସ ଧରିକି ଶ୍ରୀମନ୍ଦିରରେ ଭକ୍ତ ପ୍ରବେଶ କରିନଥିଲେ ଏବଂ ଗତ କିଛି ଦିନ ପୂର୍ବରୁ ଆମେ ଜାଣିଛେ ସେବାୟତଙ୍କ ପରିବାରକୁ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ଆଜିଠୁ ସର୍ବସାଧାରଣ ଜିଲ୍ଲା, ଜିଲ୍ଲା ବାହାରର, ରାଜ୍ୟ, ରାଜ୍ୟ ବାହାରର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଛଡ଼ାଯାଇଛି। ତାରି ଭିତରେ ଯଦି ଆମେ ଦେଖିବା, ଗୋଟେ ଆଜି ଶ୍ରୀକ୍ଷେତ୍ର ଗୋଟେ ଚଳଚଞ୍ଚଳ ହୋଇ ଉଠିଛି, କାହିଁକିନା କିଛି ଦିନ ଧରି ବି ପର୍ଯ୍ୟଟକ ଆସୁନଥିଲେ ଏବଂ ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି। ଏବଂ ବିଶେଷ ଭାବେ ଯେଉଁ SOP ରହିଛି, ସେ ଯଦି SOPକି ଆମେ ଚିନ୍ତା କରିବା ତାହେଲେ ସେ SOP ଆଧାରରେ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଯାହାକି କୋଭିଡ଼ର ନେଗେଟିଭ୍, RTPCRର ନେଗେଟିଭ୍ ରିପୋର୍ଟ 96 ଘଣ୍ଟା ଭିତରେ ହେଇଥିବ, ନତେ ଯେଉଁ ଭ୍ୟାକ୍ସିନ୍ ନେଇଥିବା, 2ଟି ଟୀକା ନେଇଥିବାର ପ୍ରମାଣପତ୍ର ତାହା ସହିତ ସଂଲଗ୍ନ ରହିବ, ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଯାହା ବି ଭୋଟ ପରିଚୟ ପତ୍ର ରହିବ। ୟାରି ଭିତରେ ଯେଉଁ ସାଧାରଣ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିଛନ୍ତି, ବେଶ ଖୁସି ମଧ୍ୟ ଯେଉଁ ପ୍ରଶାସନ ବ୍ୟବସ୍ଥାରେ ଖୁସି ଯାହା ଅନୁଭବ କରୁଥିବା ଆମେ ଦେଖିଛେ। ତାରି ଭିତରେ କିଛି ନା କିଛି ରହିଯାଇଛି। ଆମେ ଦେଖିଛେ ପୂର୍ବରୁ ଯେଉଁମାନେ 10 ବର୍ଷ ବୟସର ଉର୍ଦ୍ଧ୍ୱ ଛୋଟ ଛୁଆ ଆସିଥିଲେ ସେମାନଙ୍କୁ ଛଡ଼ା ଯାଉନଥିଲା ସେ ପରିବାର ସହିତ। ସେଭଳି ମଧ୍ୟ କିଛି ପରିବାର ଅସନ୍ତୋଷ ବ୍ୟକ୍ତ କରି ମଧ୍ୟ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ପୋଲିସର ଫିଡ଼ବ୍ୟାକ୍ କାଉଣ୍ଟର କରାଯାଇଥିଲା, ସେ ଫିଡ଼ବ୍ୟାକ୍ କାଉଣ୍ଟରରେ ସେମାନଙ୍କର ମଧ୍ୟ ମତ ରଖିଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ଏହାର କିଛି ଏସବୁରେ ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଉଛି। ତେବେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ମହାପ୍ରଭୁଙ୍କ ଅତି ନିକଟରୁ ମଧ୍ୟ ଭକ୍ତ ଦର୍ଶନ କରି ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି। ତାରି ଭିତରେ ପ୍ରାୟତଃ ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଥିଲା ଏବଂ ସେ ଦର୍ଶନ ଭିତରେ ସମସ୍ତେ ଯାଇକି ଦର୍ଶନ କରୁଛନ୍ତି। ଆମେ ଯାହା ସିଧାସଳଖ ସ୍ପଷ୍ଟ ଭିଜୁଆଲ ଦେଖୁଥିଲେ, ଏବେ ମଧ୍ୟ ସାଧାରଣ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି, ଦର୍ଶନ କରିବାକୁ ଯାଉଛନ୍ତି। କାହିଁକିନା ଯେହେତୁ 8ଟା ପରେ ରହିଯାଇଛି, ଯେଉଁ ଇଏ ସଟ୍ଡାଉନ୍ ରହିଯାଇଛି, ରାତ୍ର 8ଟା ପରେ ବନ୍ଦ ରହିବ, ସେଥିପାଇଁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ତାହା ସହିତ ମହାପ୍ରସାଦ ଆନନ୍ଦ ବଜାର କିଣି ଆଣିପାରିବେ, କିନ୍ତୁ ଖାଇପାରିବେ ନାହିଁ, ବାହାରେ ଖାଇବେ। ଏଭଳି ଭାବେ ଯେଉଁ SOP ରହିଛି, ହୁଏତ ପରବର୍ତ୍ତୀ ସମୟରେ SOPରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଆଜିର SOP ଏହା ରହିଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ସମସ୍ତେ, ଯେଉଁ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ରାଜ୍ୟ ବାହାରର ଶ୍ରଦ୍ଧାଳୁ ହୁଅନ୍ତୁ, ରାଜ୍ୟ ଭିତର ଶ୍ରଦ୍ଧାଳୁ ହୁଅନ୍ତୁ। ଏବଂ ଆଜିଠାରୁ ଗୋଟେ ଚଳଚଞ୍ଚଳ ମଧ୍ୟ ଶ୍ରୀକ୍ଷେତ୍ର ରହିଛି ଏବଂ ବିଶେଷ ଭାବେ ଯେଉଁ ବ୍ୟବସାୟୀମାନେ ଥିଲେ
ଚଳଚଞ୍ଚଳ ରହିଛି, ବ୍ୟବସାୟୀଙ୍କ କଥା କୁହନ୍ତୁ, ଯେମିତି ଆପଣ କହୁଥିଲେ, କାରଣ କୋଉଠି ନା କୋଉଠି ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ବି ପ୍ରଭାବିତ ହେଉଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଆଜି ଶ୍ରୀକ୍ଷେତ୍ରରେ ଯାହାକି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ, ତେବେ ସେହି ସମୟରେ ଯେଉଁ ଅନୁଭୂତି ଥିଲା, କାରଣ ଆମେ ଦେଖିଛେ ଯେ ରଥଯାତ୍ରା ଠାକୁରଙ୍କର ଯାଇଛି ଏବଂ ବିଭିନ୍ନ ପର୍ବପର୍ବାଣୀ ଯାଉଛି, ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ, ତ କୋଉଠି ନା କୋଉଠି ଗୋଟେ ମନରେ ଦୁଃଖ।
ରହିଥିଲା, ପତିତପାବନଙ୍କୁ ଦର୍ଶନ କରି ଆସିଥିଲେ, କିନ୍ତୁ ଆଜିଠାରୁ ବିଧିବଦ୍ଧ ଭାବରେ ଯେହେତୁ ଦର୍ଶନ କରିବାର ସୁଯୋଗ ମିଳିଛି, ତ ଭକ୍ତ କେତେ ଖୁସି ଥିଲେ?
ନିହାତି ପକ୍ଷେ, ନିହାତି ଯାହା ଆପଣ କହୁଥିଲେ, କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଥିଲା ଯେ କେବେ ମହାପ୍ରଭୁଙ୍କ ଦର୍ଶନ ମିଳିବ, ଯାହାକୁ ନେଇକି ଆଜି ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଭକ୍ତ ମାନେ, କାହିଁକି ନା ଅତି ନିକଟରୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରତ୍ନ ସିଂହାସନରୁ, ଯାହାକୁ ନେଇକି ବେଶ ଖୁସି। ଆମେ ମଧ୍ୟ ସକାଳେ ପ୍ରତିକ୍ରିୟା ନେଇଥିଲେ କିଛି ଭକ୍ତଙ୍କର, ଯାହାକି ସେମାନେ କହିବା କଥା ହେଲା ଏତେ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିছে ଏବଂ ସବୁଠାରୁ ବିଜୟଲକ୍ଷ୍ମୀ, ଯେହେତୁ ଶ୍ରୀମନ୍ଦିର ଭିତରେ ରୂପା ଦ୍ୱାର କାମ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ରୂପା ଦ୍ୱାର ସାଧାରଣ ଭକ୍ତ ଦେଖିକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଯେ କାଳିଆ ସାଆନ୍ତର ରୂପା ଦ୍ୱାର ମଧ୍ୟ ତିଆରି ହେଇଛି। ପ୍ରାୟତଃ 3ରୁ 4ଟି ରୂପା ଦ୍ୱାର କାମ ମଧ୍ୟ ଶେଷ ହୋଇସାରିଛି। ସେ ରୂପା ଦ୍ୱାରକୁ ମଧ୍ୟ ଭକ୍ତ ଦେଖି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ। ତେବେ ଯେଉଁଭଳି ଭାବରେ ଆଜିଠାରୁ ଭକ୍ତ ଭଗବାନଙ୍କର ମିଳନ ହେଇଛି ଏବଂ ଭକ୍ତ ଭଗବାନଙ୍କ ଦର୍ଶନ କରିଛନ୍ତି ଆଜି ବିଧିବଦ୍ଧ ଭାବରେ ପୁରୀରେ, ଯାହାକି ଭକ୍ତମାନେ ଶ୍ରଦ୍ଧାଳୁମାନେ କାଳିଆ ଠାକୁରଙ୍କ ଦର୍ଶନ କରିଛନ୍ତି ଏବଂ ଯେଉଁ ନିୟମ ରହିଥିଲା, ଯେଉଁ କଟକଣା ରହିଥିଲା କୋଭିଡର, ତାକୁ ମାନିକି ବା ସେଇଭଳି ଯାହା ଦୁଇଟି ଟୀକା ନେଇଥିବେ ତାର ପ୍ରମାଣପତ୍ର, ନହେଲେ RTPCR report, ଏସବୁ ଦେଖି ଭିତରକୁ ବା ଯାଞ୍ଚ କରାଯାଇ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଥିଲା।